ମଣିଷ ଗଢ଼ା କାରଖାନାର ଜଣେ ସଚ୍ଚୋଟ କର୍ମଚାରୀ। ଏ ସ୍କୁଲର ପରିବେଶ ଦେଖିବା ପରେ ହୁଏତ ଆପଣଙ୍କୁ ଆଉ କିଛି ବୁଝାଇବାକୁ ପଡ଼ିବନି। ମନରେ ପ୍ରଶ୍ନ ଆସୁଥିବ, ସାଧାରଣତଃ ଅଧିକାଂଶ ସ୍କୁଲର ପରିବେଶ ତ ସମାନ, ଏଥିରେ ନୂଆ କଥା କ'ଣ ଅଛି? କିନ୍ତୁ ଏ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଜଣେ ଶିକ୍ଷକଙ୍କ ସମ୍ପର୍କରେ ଶୁଣିଲେ ମୁଣ୍ଡ ନଇଁଯିବ ଆଉ ଛାତି କୁଣ୍ଢେମୋଟ ହୋଇଯିବ। ଆଜି ବି କଥା ପଡ଼ିଲେ ପୁରାତନ ଛାତ୍ରଛାତ୍ରୀ ଗର୍ବରେ କୁହନ୍ତି, ଆମକୁ ବାରିକ ସାର୍ ପାଠ ପଢ଼ାଇଛନ୍ତି। ଆଜ୍ଞା ହଁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅଞ୍ଚଳରେ ଥିବା ସରକାରୀ ଉତ୍କୃଷ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିଭୀଷଣ ବାରିକଙ୍କ କଥା। ସରକାରୀ ଚାକିରି କରିବେ, ମାସ ପୂରିଲେ ଦରମା ଗଣ୍ଡେ ନେଇ ଘରେ ବସି ପଡ଼ିବା, ଏମିତି ମାନସିକତା କେବେ ବି ଅନୁଭବ କରିନାହାନ୍ତି। ବରଂ ଦିନ ରାତି ଏକ କରି ସ୍କୁଲର ପରିବେଶ ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ପରିଶ୍ରମ କରିଥାନ୍ତି। ଶିକ୍ଷକ ତ ଅନେକ ଅଛନ୍ତି, କିନ୍ତୁ ମଣିଷ ଗଢ଼ା କାରଖାନାର ଏମିତି ଜଣେ ସଚ୍ଚୋଟ କର୍ମଚାରୀଙ୍କୁ କେହି ଦେଖିନଥିବେ। ଦିନ ଥିଲା ଏହି ସ୍କୁଲରେ ମାତ୍ର 150 ପିଲା ପାଠ ପଢ଼ୁଥିଲେ, କିନ୍ତୁ ବାରିକ ସାର୍ଙ୍କ ସମେତ ସ୍କୁଲର ଅନ୍ୟ କର୍ତ୍ତୃପକ୍ଷଙ୍କ ଉଦ୍ୟମରେ 750ରୁ ଅଧିକ ପିଲା ପାଠ ପଢ଼ୁଛନ୍ତି। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ, ବାରିକଙ୍କ କଠିନ ପରିଶ୍ରମ ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଛି। କେବଳ ବାରିକ ସାର୍ କାହିଁକି, ଏହି ସ୍କୁଲଟି ଜାତୀୟ ଗ୍ରୀନ୍ ପୁରସ୍କାର, ତିନିଥର ପ୍ରକୃତି ମିତ୍ର ପୁରସ୍କାର, ସ୍ୱଚ୍ଛତା ପୁରସ୍କାର ଓ ପାଞ୍ଚ ଥର ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପାଇସାରିଛି। ଶିକ୍ଷା କ୍ଷେତ୍ରରେ ନିଜର ଅବଦାନ ସାଙ୍ଗକୁ ସାମାଜିକ କାର୍ଯ୍ୟକ୍ରମ ପାଇଁ ଆଇକନିକ୍ ପିସ୍ ଆୱାର୍ଡ ଆନୁକୂଲ୍ୟରେ ନୀତି ଆୟୋଗ ଓ ଏମ୍ଏସ୍ଏମ୍ଇ ଲଘୁ ଉଦ୍ୟୋଗ ଭାରତ ସରକାରଙ୍କ ଅନୁବନ୍ଧିତ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ତରଫରୁ ମର୍ଯ୍ୟାଦାଜନିତ ଡକ୍ଟରେଟ୍ ଉପାଧି ପ୍ରଦାନ କରାଯାଇଥିଲା, ଯାହାକି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଏ ଅଞ୍ଚଳବାସୀଙ୍କ ପାଇଁ ଗର୍ବ ପାଲଟିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ କହିଛନ୍ତି, ବାରିକ ସାର୍ଙ୍କର ଶିକ୍ଷା କ୍ଷେତ୍ର ହେଉ ବା ସ୍ୱଚ୍ଛତା, ଶାନ୍ତି ଶୃଙ୍ଖଳା, ଏସବୁ ଆମକୁ ପ୍ରେରଣା ଦେଇଛି।
ମୋ ଗାଁ ପ୍ରାଥମିକ ବିଦ୍ୟାଳୟରେ ପଢ଼ିଛି ଏବଂ ତାପରେ ଏମ୍ଇ ସ୍କୁଲ ଏକମାରେ, ତାପରେ ମୋର ହାଇସ୍କୁଲ ଝୁରମୁରରେ କିଛି ଦିନ, ତାପରେ କୁସୁମଡେଗି ହାଇସ୍କୁଲରେ ପାଠ ପଢ଼ିଛି।
+2, +3, ପିଜି କୋଉଠି?
+2 ମୁଁ ଗୁରୁକୁଳ ବେଦବ୍ୟାସରେ ପଢ଼ିଛି ଏବଂ +3 ପୁରୀରେ, +3 ଏବଂ ପିଜି ପର୍ଯ୍ୟନ୍ତ, ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟିରେ ମୁଁ ପାଠ ପଢ଼ିକି ଆସିଛି।
ଚାକିରି କେବେ ଆରମ୍ଭ କରିଥିଲେ?
ମୋର ଚାକିରି ହେଉଛି ଆପଣଙ୍କର 90 ମସିହା, 90 ମସିହାରୁ ମୋର ଚାକିରି ଆରମ୍ଭ।
ପୋଷ୍ଟିଂ କୋଉଠି ହେବେ?
ପୋଷ୍ଟିଂ ଏକମା ହାଇସ୍କୁଲ।
ତାପରେ ଆସିଥିଲେ?
ତାପରେ ଆସିଥିଲି ମୁଁ କୁତ୍ରାକୁ।
ଏଇ ଯେ ଯୋଉ ଆଜି ଏଇ ଯୋଉ ଦେଖାହଉଛି ଯୋଉ ପରିବେଶ ଗ୍ରୀନ୍, ମାନେ ଫାଇଭ ଷ୍ଟାର ହୋଟେଲଟା ଯିଏ ଦେଖିବ ଫାଇଭ ଷ୍ଟାର ହୋଟେଲଟା ବୋଲି, ମାନେ ଭିତରେ ସ୍କୁଲ ଅଛି, ଗୁରୁକୁଳ ସ୍କୁଲଠୁ ଆହୁରି ଅଧିକା, କାହାକୁ ଶ୍ରେୟ ଦେବେ?
ନା, ୟାର ଶ୍ରେୟ ମୁଁ ନିଶ୍ଚିତ ଭାବରେ ମୋର ସବୁଜ ବାହିନୀର ସମସ୍ତ ସଦସ୍ୟ, ମୋର ବରେଣ୍ୟ ସମସ୍ତ ପ୍ରଧାନ ଶିକ୍ଷକ ଏବଂ ଇଏ ଅନୁଷ୍ଠାନ ଅନୁବନ୍ଧିତ ସମସ୍ତ ଆଲୁମିନି, ତା ସହିତ ବିଭିନ୍ନ ବ୍ୟକ୍ତିବିଶେଷ, ଏ ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ବଦାନ୍ୟ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ, ଏ ସମସ୍ତଙ୍କର ସହଯୋଗରେ ଏଇଟା ଏତେ ଭବ୍ୟ ରୂପ ନେଇପାରିଛି।
ସେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଲୋକ ପିଲା ନେଇକି ଆସିଛନ୍ତି ଦେଖିବାକୁ ଆପଣ ସ୍କୁଲକୁ, ଛାତ୍ରମାନଙ୍କୁ ନେବାକୁ, ଏଇଟା କାହାକୁ ବେଶୀ ଇଏ କରିବେ?
ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଶିକ୍ଷାନୁଷ୍ଠାନ। ଏ ଶିକ୍ଷାନୁଷ୍ଠାନରେ ଆମର ଯେଉଁ ବିଦ୍ୟାଳୟ ରହିଛି, ଏ ବିଦ୍ୟାଳୟ ହେଉଛି ଗୋଟେ ପ୍ରକାର ଏଜୁକେସନ୍ ହବ୍। ଏଠି ଭାରତ ସ୍କାଉଟ୍ ଗାଇଡ଼ ଅଛି, ଏଠି ସବୁଜ ବାହିନୀ ଅଛି, ଏଠି ଜୁନିୟର ରେଡ଼କ୍ରସ୍ ଅଛି, ଏନ୍ସିସି ଅଛି। ଅର୍ଥାତ୍ ଆପଣ ଯଦି କହିବେ, ଗୋଟେ ବିଦ୍ୟାଳୟର ପୂର୍ଣ୍ଣାଙ୍ଗ ରୂପରେଖ ଆପଣ ଦେଖିବାକୁ ପାଇବେ ଏବଂ ସବୁ ବିଭାଗ ଏଠି ପୂର୍ଣ୍ଣତଃ ବିକାଶ ହେଇଛି ଏବଂ ଗେମ୍ ସ୍ପୋର୍ଟସ୍ ପର୍ଯ୍ୟନ୍ତ ଏଠି ବହୁତ ସୁନ୍ଦର ଭାବରେ ପିଲାମାନେ ଜାତୀୟ ସ୍ତରକୁ ପ୍ରତିନିଧିତ୍ୱ କରୁଛନ୍ତି। ତ ଏସବୁ ଦୃଷ୍ଟିକୋଣରୁ ବର୍ତ୍ତମାନ ସାରା ସୁନ୍ଦରଗଡ଼ ଜିଲ୍ଲା, ଇଭେନ୍ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଏପଟେ ଆମର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ସମ୍ବଲପୁର ହେଲା, ଝାରସୁଗୁଡ଼ା ହେଲା, ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ିବା ପାଇଁ ଆସୁଛନ୍ତି।
ସେ ପିଲାମାନଙ୍କ ମୁହଁରୁ ଆସୁଛି ବାରିକ ସାର୍।
ଦେଖନ୍ତୁ, ମୁଖ୍ୟ କଥା ହେଲା ଶିକ୍ଷକ ଏବଂ ଛାତ୍ର ଏ ଦୁଇଟାଙ୍କ ଭିତରେ ଯଦି ସୁସମ୍ପର୍କ ରହିବ ନାହିଁ, ଗୋଟେ ଆବେଗ ରହିବ ନାହିଁ ଉଭୟଙ୍କ ମଧ୍ୟରେ, ତାହେଲେ ଏ ଯେଉଁ ଆପଣ ଯେଉଁ ପରିବେଶ ପରିବେଷ୍ଟନୀ ଦେଖୁଛନ୍ତି, ୟାର ସ୍ଥାୟିତ୍ୱ ଦୀର୍ଘସ୍ଥାୟୀ ହେଇପାରିବ ନାହିଁ। ଆଜି ଯାହା କିଛି ବି ହେଇଛି, ମୋର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହେଇଛି।
ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ସହିତ ବନ୍ଧୁତା ଯୋଗୁରୁ ହେଇଛି, ତାଙ୍କ ସହିତ ଭଲ ଗୋଟେ ଆମର ଅଣ୍ଡରଷ୍ଟାଣ୍ଡିଂ ଅଛି ବୋଲିକି ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ତାଙ୍କର ଆତ୍ମୀୟତା ଯୋଗୁରୁ ବାରିକ ସାର୍, ବାରିକ ସାର୍ କହୁଛନ୍ତି କି।
ନାଇଁ, ସ୍କୁଲ 7-8 ଥର ପ୍ରାଇଜ୍ ପାଇଛି, ଗ୍ରୀନ୍ ବେଷ୍ଟ ସ୍କୁଲ, ମାନେ ସମସ୍ତେ କହୁଛନ୍ତି ବାରିକ ସାର୍ ଦ୍ୱାରା ପାଇଛନ୍ତି।
ଦେଖନ୍ତୁ, ମୁଁ ହେଉଛି ମୋ ପ୍ରଧାନ ଶିକ୍ଷକ ହେଲେ ଟିମ୍ର ଲିଡର। ତାଙ୍କ ପରେ ଏସବୁ କାମ ଗୁଡ଼ିକ ତୃଣମୂଳ ସ୍ତରରେ ଏକ୍ଜିକ୍ୟୁଟ୍ କରିବା କାମ ହେଲା ମୋର ଏବଂ ତାକୁ ନିଷ୍ଠାପର ଭାବରେ ମୁଁ ଏକ୍ଜିକ୍ୟୁଟ୍ କରୁଛି। ପିଲାଙ୍କୁ ନେଇକରି ମୋର ବିଭିନ୍ନ ବ୍ୟକ୍ତି ବିଶେଷକୁ ଯାହାକୁ ଯାହାଦ୍ୱାରା ଯେଉଁ କାମ ହେବ, ସେଇଟା ମୁଁ ତାଙ୍କ ଦ୍ୱାରା କରୁଛି। ସେଇ ଦୃଷ୍ଟିକୋଣ ବ୍ୟକ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ବାରିକ ସାର୍ ଏକୁଟିଆ କିଛି କରୁନାହାନ୍ତି। ଏଠି ଯାହା କିଛି ବି ହେଇଛି, ଛାତ୍ରଛାତ୍ରୀଙ୍କ ଦ୍ୱାରା ହେଇଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହଯୋଗ ଦ୍ୱାରା ହେଇଛି, କର୍ମଚାରୀମାନଙ୍କର ସମନ୍ୱୟ ଦ୍ୱାରା ହେଇଛି। ତେଣୁ ମୁଁ ମୋର ଯାହା ବି ଆପଣ ସଫଳତା ଦେଖୁଛନ୍ତି, ଏ ସଫଳତା ପାଇଁ ମୁଁ କେବେ ମୋ ନିଜକୁ ମୁଁ କାରଣ ବୋଲି ଭାବେ ନାହିଁ। ସେଥିପାଇଁ ପ୍ରଥମେ ତ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ, ତାଙ୍କର ପ୍ରେରଣା ଅଛି। ଦୁଇରେ ଇଏ ସମସ୍ତଙ୍କର ସହଯୋଗ ଅଛି।
ଗାଁ କୁଆଡ଼େ ତମର?
ଜାମପାଲି।
ଜାମପାଲି। ବାରିକ ସାର୍ଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ସେ ଆମର ପ୍ରିୟ। ସମସ୍ତେ ତାଙ୍କର ପାଠପଢ଼ା ଭଲ ପାଆନ୍ତି।
ଏ ଯେଉଁ ସ୍କୁଲର ଯେଉଁ ଉନ୍ନତିକରଣ ହେଇଛି, କାହାର ଅବଦାନ ବେଶୀ ଅଛି?
ବାରିକ ସାର୍ଙ୍କର।
ବାରିକ ସାର୍। ଆଉ କ'ଣ ବାରିକ ସାର୍ଙ୍କ ବିଷୟରେ କହିବେ?
ସେ ଦିଲ୍ଲୀ ଯାଇ ଡକ୍ଟର ଉପାଧି ପାଇଛନ୍ତି। ଏଥିରେ ଆମର ବହୁତ ଉନ୍ନତି ହେଇଛି ବିଦ୍ୟାଳୟର। ଆମକୁ ବହୁତ ଖୁସି ହୁଏ କି ବାରିକ ସାର୍ ଡକ୍ଟରର ଉପାଧି ପାଇଛନ୍ତି।
ତୁମେ ଜାମପାଲି ଗାଁକୁ ଯାଅ, ତୁମ ଗାଁ ସ୍କୁଲ ବିଷୟରେ କିଏ ପଚାରନ୍ତି, ତୁମ ସ୍କୁଲ କେମିତି ଅଛି?
ହଁ, ପଚାରନ୍ତି। ମୋ ସାଙ୍ଗସାଥିମାନେ କହନ୍ତି କି ତମ ସ୍କୁଲ ବହୁତ ସୁନ୍ଦର ଅଛି, ସେଠାରେ ପାଠପଢ଼ା ବି ଭଲ ହୁଏ କହିକି ଆମେ ଶୁଣିଛୁ, ସେମିତି କୁହନ୍ତି।
ସେ ଆମ ବିଦ୍ୟାଳୟରେ 2008 ମସିହାରେ ଏଠାରେ ଜଏନ୍ କରିଥିଲେ। ତ ତାଙ୍କ ପୂର୍ବରୁ କେତେ ଜଣ ଆମ ଶିକ୍ଷକ ଶିକ୍ଷୟିତ୍ରୀଗଣ ଥିଲେ ଆଉ କେତେଟା ହେଡ଼୍ ସାର୍ ମାନେ ବି ଥିଲେ, କିନ୍ତୁ ଏପରି ପରିବେଶ କୌଣସି ସାର୍ ସୃଷ୍ଟି କରିପାରିନଥିଲେ। ମାତ୍ର ବାରିକ ସାର୍ଙ୍କ ଆସିଲା ପରେ ଆମ ବିଦ୍ୟାଳୟ ଅନେକ ଉନ୍ନତି କରିସାରିଛି ଏବଂ ଏହା ବ୍ୟତୀତ ଏହା ଆମ ବିଦ୍ୟାଳୟ ପାଇଁ ଏକ ଗର୍ବର କଥା ଯେ ବାରିକ ସାର୍ ଦିଲ୍ଲୀକୁ ଯାଇ ଡକ୍ଟରେଟ୍ ଉପାଧି ନେଇକି ଆସିଛନ୍ତି। ଏହା ବ୍ୟତୀତ ଆମ ବିଦ୍ୟାଳୟ ଏବେ ଏକ ଇକୋ ପାର୍କ ଭାବରେ ରହିଅଛି, ଯାହାକୁ ଦେଖିବା ପାଇଁ ଦୂରରୁ ଲୋକମାନେ ଆସୁଛନ୍ତି ଆଉ ଆମ ବିଦ୍ୟାଳୟର ଦର୍ଶନ କରିକି ଯାଉଛନ୍ତି।
ଶିକ୍ଷକତା ଜୀବନ ବୋଧେ ସେତେବେଳେ ସାର୍ଥକ ହୁଏ, ଯେତେବେଳେ ଜଣେ ଛାତ୍ର କିମ୍ବା ଛାତ୍ରୀ ନିଜ ସାର୍ଙ୍କୁ ନେଇ ଗର୍ବ କରେ। ବିଭୀଷଣ ବାରିକ ମଧ୍ୟ ଜଣେ ସେମିତି ଶିକ୍ଷକ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ସ୍ଥାନୀୟ ଅଞ୍ଚଳରେ ବାରିକ ସାର୍ଙ୍କୁ ବେଶ୍ ଆଦୃତ ଲାଭ କରିଛନ୍ତି। ମନରେ ଟିକିଏ ବି ଗର୍ବ ନାହିଁ, ବରଂ ଅତି ସାଧାରଣ ଜୀବନଯାପନ ଅତିବାହିତ କରିଥାନ୍ତି। ଆଜି ଯଦି ଜିଲ୍ଲା ଓ ରାଜ୍ୟରେ ଏ ସ୍କୁଲ ସମ୍ମାନ ଅର୍ଜନ କରିଛି, ତେବେ ଏସବୁ ଶ୍ରେୟ ବାରିକ ସାର୍ଙ୍କୁ ଯାଉଛି। ସେଥିପାଇଁ ସ୍କୁଲର ଅନ୍ୟ ଶିକ୍ଷକମାନେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଆମର ଡକ୍ଟର ବିଭୀଷଣ ବାରିକ ସାର୍ଙ୍କୁ ହିଁ ଶ୍ରେୟ ଦେବି। ତାଙ୍କରି ପ୍ରଚେଷ୍ଟାରୁ ଏଇଠି ଦୀର୍ଘ 24 ବର୍ଷ ହେବ, 1997 ମସିହାରୁ ସେ ଆସିକି ତାଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହିଁ ଏଇଠି ସଂଗଠିତ କରିକି ପିଲାମାନଙ୍କୁ ଏଇ ପରିବେଶଟି ସୃଷ୍ଟି କରିଛନ୍ତି। ଶିକ୍ଷା କ୍ଷେତ୍ରରେ ହେଉ କି ପରିବେଶ କ୍ଷେତ୍ରରେ ହେଉ, ଏଇଟାକୁ ଗୋଟେ ଗୁରୁକୁଲ ଭଳିଆ ପରିବେଶଟେ ସୃଷ୍ଟି କରିଛନ୍ତି।
ସ୍କୁଲ ବହୁତ ପ୍ରାଇଜ୍ ପାଇଲାଣି।
ସବୁ ଶ୍ରେୟ ତ ମୁଁ ଦେବି ଡକ୍ଟର ବିଭୀଷଣ ବାରିକ ସାର୍ଙ୍କୁ। ଏଇଥିପାଇଁ ତାଙ୍କର ଲିଡରସିପରେ ହିଁ ଏତିକି ସମ୍ଭବ ହେଇପାରିଛି।
ଆପଣ ଲୋକାଲ ହିସାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା।
ଯଦି ବାରିକ ସାର୍ ରିଟାୟାର୍ଡ ପରେ ଏ ସ୍କୁଲର ଉନ୍ନତି କେମିତି ହେବ, ଟିକେ ବିଚାର କରୁଛନ୍ତି କେବେ?
ଏଇଟା ତ ସମୟ ହିଁ କହିବ କ'ଣ ହବ। ସେତେବେଳେ ତାଙ୍କର ଉତ୍ତରାଧିକାରୀ କିଏ ବାହାରିବେ, ସେମିତି ଚେଷ୍ଟା କରିବା।
ଆମର ଯେଉଁ ଡକ୍ଟର ବିଭୀଷଣ ବାରିକ, ତାଙ୍କ ବିଷୟରେ କ'ଣ କହିବେ?
ସାର୍ଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ସାର୍ଙ୍କର ଡେଡିକେସନ୍ ରହିଛି ସ୍କୁଲ ପ୍ରତି। ଆମେ ଆସିଲା ପରେ 3-4 ବର୍ଷ ହେଲା ମୁଁ ଏ ସ୍କୁଲ ଜଏନ୍ କରିଛି। ଆମେ ଆଇଲା ପରେ ସାର୍ଙ୍କର ପ୍ରତ୍ୟେକ କାମ ଆମ ନଜରକୁ ଆସୁଛି। ବିଦ୍ୟାଳୟ ସାର୍ଙ୍କୁ ନେଇ ବହୁତ ଗର୍ବିତ। ସାର୍ଙ୍କ ଡେଡିକେସନ୍ ପ୍ରତ୍ୟେକ ଫିଲ୍ଡରେ ରହିଛି। ଯେମିତି 25 ବର୍ଷ କମ୍ ନୁହଁ, ୟାରି ଭିତରେ ବିଦ୍ୟାଳୟ ପାଇସାରିଛି ଜାତୀୟ ଗ୍ରୀନ୍ ପୁରସ୍କାର ତିନିଥର, ପ୍ରକୃତି ମିତ୍ର ତିନିଥର, ସ୍ୱଚ୍ଛତା ସ୍କୁଲ ଆୱାର୍ଡ଼ ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଆଉ ଆମର ସେଣ୍ଟ୍ରାଲ ଲେଭେଲରେ ବି 5 ଟାଇମ୍ସ, ଶ୍ରେଷ୍ଠ ବିଦ୍ୟାଳୟ 5 ଥର ଏଇ ବିଦ୍ୟାଳୟ ପାଇସାରିଛି ରାଜ୍ୟ ସ୍ତରରେ।
ସାର୍, ଏବେ ସାର୍ ଡକ୍ଟରେଟ୍ ପୁରସ୍କାର ପାଇଁ ଦିଲ୍ଲୀରୁ ଆସିଛନ୍ତି, କେତେ ଖୁସି ହେଉଛନ୍ତି?
ସାର୍ଙ୍କର ଏଇ ଆଚିଭମେଣ୍ଟ ପାଇଁ ମୁଁ ତ ନିଶ୍ଚିତ ଭାବେ ଖୁସି, ପୁରା ବିଦ୍ୟାଳୟ ଆମେ ବହୁତ ଗର୍ବିତ। ଆଉ ସାର୍ଙ୍କର ଏ ଆଚିଭମେଣ୍ଟ ସମସ୍ତଙ୍କୁ ପ୍ରେରଣା ଦେଉ, ଆଗକୁ ସମସ୍ତଙ୍କୁ ଆଉ ଦୁଇ ପାଦ ବଢ଼ିବା ପାଇଁ ପ୍ରେରଣା ଦେଉ, ସ୍କୁଲକୁ ବି ଆହୁରି ଉଚ୍ଚତରକୁ ନେବା ପାଇଁ ସମସ୍ତେ ପ୍ରୟାସରତ ରହିବୁ ଆଗାମୀ ଦିନରେ।
ତେବେ ଇଏ ଥିଲା ଜଣେ ଶିକ୍ଷକଙ୍କ କଠିନ ପରିଶ୍ରମର କର୍ମଫଳ। ବର୍ତ୍ତମାନ ସମାଜରେ ଧୀରେ ଧୀରେ ଶିକ୍ଷାର ମାନ କମି କମି ଯାଉଥିବା ସହ ଶିକ୍ଷକଙ୍କ ଶିକ୍ଷକତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ବିଭୀଷଣ ବାରିକଙ୍କ ଭଳି ଶିକ୍ଷକ ଆଜି ବି ସମାଜରେ ଅଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ।
ଆପଣମାନେ ଭାବୁଥିବେ ଆମେ କେଉଁ ଫାଇଭ୍ ଷ୍ଟାର୍ ହୋଟେଲରେ ଅଛୁ, ଏଇଟା ଭୁଲ କଥା ଆଜ୍ଞା। ଆମେ ଅଛୁ ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ କୁତୁରାରେ। ଦେଖନ୍ତୁ ୟାର ପରିବେଶ କେତେ, ମାନେ ସମସ୍ତ ଗଛ ଯେମିତି ଦେଖୁଛନ୍ତି ଗ୍ରୀନ୍ ଟାଇପ୍ର, ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏହାର ସବୁଠୁ ଶ୍ରେୟ ଦେଉଛନ୍ତି ଆମର ବିଭୀଷଣ ବାରିକ ସାର୍। ଯେତେବେଳେ ବାରିକ ସାର୍ ଏଇ ରିସେଣ୍ଟ ଆମର ପାଇଥିଲେ ଡକ୍ଟରେଟ୍ ଉପାଧି, ସେତେବେଳେ ଆମେ ପଚାରିଥିଲୁ, ସେ ସମସ୍ତଙ୍କୁ ଶ୍ରେୟ ଦେଉଥିଲେ। ଡକ୍ଟରେଟ୍ ଉପାଧି ପାଇଲା ପରେ ସବୁ ଏଇ ପାଖ ମାନେ କୁତୁରାର ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ଆଲୁମିନିୟମ ଛାତ୍ରମାନେ ଅଛନ୍ତି, ସେମାନେ ଗର୍ବରେ କହୁଥିଲେ ଯେ ଆମ ସାର୍ ଜଣେ ଡକ୍ଟରେଟ୍ ପୁରସ୍କାର ପାଇଛନ୍ତି। ହେଲେ ଯେଉଁ ସ୍କୁଲର ସରକାରୀ ସ୍କୁଲକୁ ପଛଘୁଞ୍ଚା ଦେଉଛନ୍ତି ପାଠ ପଢ଼ିବାକୁ, ଏଇ କୁତୁରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ ପିଲା ପାଠ ପଢ଼ିବାକୁ ଆଗ୍ରହୀ ହେଉଛନ୍ତି। ହେଲେ ସରକାରଙ୍କୁ ଅନୁରୋଧ, ଏଇଭଳି ସ୍କୁଲ ଓଡ଼ିଶା ଭରି କରନ୍ତୁ ବୋଲିକି ଆମେ ଅନୁରୋଧ କରୁଛୁ। କୁତୁରାରୁ ଅଟଳ ବିହାରୀ ପଣ୍ଡା, ରିପୋର୍ଟର୍ସ ଟୁଡେ।